ଓଡ଼ିଆ ଚଳଚ୍ଚିତ୍ର ଚାରିଧାମର କ୍ରେଜ୍ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ଚାରିଧାମ ଚଳଚ୍ଚିତ୍ର ଏକ ପାରିବାରିକ ଚଳଚ୍ଚିତ୍ର ହୋଇଥିବା ବେଳେ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏଥିରେ ଶିକ୍ଷଣୀୟ ସନ୍ଦେଶ ରହିଛି।
कुश्ती की स्मृति अब तक हूँ मैं।
ଆଜିକାଲି ଦିନରେ ପିଲାମାନେ ବାପା ମାଙ୍କୁ କିଭଳି ହତାଦର କରୁଛନ୍ତି, କିନ୍ତୁ ଏହି ଚଳଚ୍ଚିତ୍ରରେ ଅନୁଭବଙ୍କ ଭଳି ବାପା ମାଙ୍କୁ ଚାରିଧାମ ବୁଲାଇବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଛନ୍ତି, ତାକୁ ନେଇ ଗତିଶୀଳ ହୋଇଛି ଏହି କାହାଣୀଟି ଏବଂ ଶେଷରେ ବାପା ମାଙ୍କୁ ଚାରିଧାମ ବୁଲାଇଛନ୍ତି।
ठीक है। हाँ, एक बार इधर आना। वो पैकेट रह गया। हाँ, आ जा भाई। अब बता। मेरे भाई। हाँ।
ଏହି ଚଳଚ୍ଚିତ୍ର ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମୁଛି।
क्या हुआ भाई? कुछ नहीं भाई, वो बस कलाकार को थोड़ी सी मोच आ गई थी, ठीक हो जाएगा। सॉरी भाई।
अरे नहीं, सॉरी किस बात की?
भाई, ये रख लो। इन पैसों के असली हकदार आप हैं, मैं नहीं भाई।
कैसी बात कर रहे हो भाई? ये।
ନା, ଏବେ ନୂଆ ଯୁବପିଢ଼ି ଦେଖିବା ମାନେ ଯେଉଁମାନେ ଏବେ ଦେଖିଗଲେ ବାପା ମା ଉପରେ ଏତେ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ସେମାନେ ପାଇଁ ଗୋଟେ ଭଲ ମେସେଜ୍ ଦେବାକୁ ଟ୍ରାଏ କରିଛନ୍ତି ଓଡ଼ିଆ ହିସାବରେ। ପ୍ଲସ୍ ଆମର କମ୍ ବଜେଟ୍ ହେଇକିରି ବି ତାଙ୍କେ ଯେତିକି ଦେଖିବାକୁ ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ ହେଇଛି।
ଆମକୁ ଲାଳନ ପାଳନ କରି ବଡ଼ କରିଛନ୍ତି, କିନ୍ତୁ ଆମେ ତାଙ୍କର ଟିକେ ପାଣି ମଧ୍ୟ ଦେବାକୁ ମଧ୍ୟ ଦେଇପାରୁନୁ। ତେଣୁ ବାପା ମା ହେଉଛନ୍ତି ଆମର ଅସଲି ଭଗବାନ। ତେଣୁ ବାପା ମାଆଙ୍କୁ ହିଁ ଆମେ ରେସପେକ୍ଟ ଦେବା ଦରକାର। ଏ ମେସେଜଟା ବହୁତ ବେଷ୍ଟ, ଓଡ଼ିଆ ମୁଭି ପାଇଁ ସୁପର ବେଷ୍ଟ। ତାଙ୍କର ମୁଁ ବହୁତ ବବାଲ ଫିଲ୍ମ।
ଆମେ ବହୁତ ଗୁଡ଼ିଏ ବିଷୟ ଶିଖିଲୁ, ତେଣୁକରି ମୁଁ ବହୁତ ବହୁତ ଖୁସି। ଆମେ କାଲିଠାରୁ ଅପେକ୍ଷାରେ ଥିଲୁ ଏ ମୁଭି ଦେଖିବା ପାଇଁ। ଆମେ ଗଜପତିରୁ ଆସିକି କାଲିଠାରୁ ଅପେକ୍ଷାରେ ଥିଲୁ, କିନ୍ତୁ ବହୁତ ଖୁସି ଲାଗିଲା, ବହୁତ ଭଲ ଶିକ୍ଷା ପାଇଲୁ ଏ ମୁଭିରେ ଦେଖି।